ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସଭିଏଁ ଭଲରେ ଥିବେ। ବର୍ଷା ପାଗ ଯୋଗୁଁ ରୋଷେଇ ଭିଡ଼ିଓ ଆଣିବାରେ ଟିକେ ଅସୁବିଧା ହେଇଯାଉଛି, କିନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ସବୁବେଳେ ଜାଣିବାକୁ ଚାହୁଁଥିଲେ ମୋ ବିଷୟରେ, ଆମ ପରିବାର ବିଷୟରେ ଆଉ ଆମ ଜୀବନଶୈଳୀ ବିଷୟରେ। ଯେହେତୁ ଏଇଟା କୁକିଂ ଚ୍ୟାନେଲ୍, ଏଥିରେ ମୁଁ ପର୍ସନାଲ୍ ବ୍ଲଗ୍ ପକାଇ ପାରିବି ନାହିଁ। ସେଇଥିପାଇଁ ଖାସ୍ କରି ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ଆମେ ଆପଣମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ, ଯାହାର ନାଁ ମିଷ୍ଟର ଜେନା ବାବୁ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ତୁରନ୍ତ ଯାଇ ଚ୍ୟାନେଲ୍ଟିକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆଉ ଭିଡ଼ିଓ ମୁଁ ଅଲରେଡ଼ି ସେଥିରେ ଅପଲୋଡ଼ କରିଦେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ବାକି ରହିଲା ଆଜିର ରେସିପି। ଆଜିର ରେସିପିରେ ରହିଛି ମଦରଙ୍ଗା ଶାଗ ରାଇ। ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ମଦରଙ୍ଗା ରାଇ କରିବା ପାଇଁ ମୁଁ ନେଇ ନେଇଛି ମଦରଙ୍ଗା ଶାଗ, ଆଳୁ, ବାଇଗଣ, ବିଲାତି, ପିଆଜ ଆଉ ଆବଶ୍ୟକ ମସଲା। ତ ଚାଲନ୍ତୁ ପ୍ରଥମେ ଆଳୁ ବାଇଗଣକୁ କାଟାକାଟି କରିନେବା। ବାଇଗଣକୁ ଛୋଟ ଛୋଟ କରି କାଟି ନେବା। ମଦରଙ୍ଗା ଶାଗ ବହୁତ ନରମ ଶାଗ, ଏହାକୁ ନ କାଟିଲେ ବି ହେବ। ଯେହେତୁ ମୁଁ ଅଗ ଅଗ ଆଣିଛି, ତଥାପି କାଟି ଦେଉଛି, ଜଲ୍ଦି ଦେଲେ ହେଇଯିବ। ଆଉ ସାଙ୍ଗମାନେ, କାଟାକାଟି ତ ଆମର ସରିଯାଇଛି। ଏବେ ଚାଲନ୍ତୁ ବେସର ପାଇଁ ଆବଶ୍ୟକ ମସଲା ସବୁ ବାଟି ନେବା। ତା ପାଇଁ କ'ଣ କ'ଣ ମସଲା ସବୁ ଚାଲନ୍ତୁ ନେଇ ନେବା। ପ୍ରଥମେ ବେସର ପାଇଁ ଏଠି ମୁଁ ନେଇ ନେଇଛି କିଛି ରସୁଣ, ଟିକେ ଅଦା, ଅଳ୍ପ ଟିକେ ଧଳା ସୋରିଷ, ଅଳ୍ପ ଟିକେ କଳା ସୋରିଷ, ଆଉ ଅଳ୍ପ ଟିକେ ଗୋଟା ଜିରା। ଏବେ ଏହାକୁ ଶିଳରେ ପୁରା ଚିକଣ କରି ବାଟିଦେବା। ଚାଲନ୍ତୁ, ଚୁଲି ଲଗେଇ ନାହିଁ, ତୋର ଝାଳ ବୁଡ଼ିଗଲାନି, ତୁ କି କାମ କରିବୁ ରେ? ଜଲ୍ଦି ଜଲ୍ଦି ଲଗା।
ପଇସା ତୁ ଦଉଛୁ? ହଁ ଭାଇ।
ପଇସା।
ନା, ଚୁଲି ଲାଗିଲା?
ଦେଖା ହଉନି, ଲାଗି ତ ଆଉ।
ସେଥିପାଇଁ ଗୋଟେ ଚୁଲି ଲଗାଉଛି।
ହଁ, ଏକା ଥରେ ଲଗେଇଲେ ଚୁଲି, ତୋ ଭଳିଆ ନୁହେଁ ଯେ 50 ଥର ଜଳେଇଲା ପରେ ବି ଲିଭିଯିବ, ତାପରେ ପୁଣି ଲଗେଇବୁ।
ଆଉ ଚୁଲି ଲାଗିଲା, କଢ଼ାଟା ଟିକେ ବସା।
ଆଉ ତୁ କ'ଣ କରିବୁ?
ଯାଉଛି, ପାଣିଟା ଟିକେ ପିଇକି ଯାଉଛି ଆଉ।
ମୁଁ କ୍ୟାମେରାମ୍ୟାନ୍, ମୋତେ ଯଦି ତୁ ଏଇଠି ଚୁଲି ପାଖରେ ବସେଇ ଦେବୁ, ଆଉ ଫଟୋ କିଏ ଉଠେଇବ?
ଆଉ କଢ଼ାଟା ବସା, କଢ଼ାଟା ବସା, ଯାଉଛି।
ରହିତା ତୁ।
ସେଟା କରେଣ୍ଟ ନା କ'ଣ?
ଏ ତାତିଛି, କି କଥା?
ତାତିଛି, ଚମକି ପଡୁଛି ଯେନ କରେଣ୍ଟ ଲାଗିଲା।
ନିଆଁ, ବୁଝିଲୁ? ଏଇଟା ଖେଳ ନୁହେଁ, ନିଆଁ ଏଇଟା। ମୁଁ ଭାଇ କରିବାର ନାହିଁ, ତୁ କରୁନୁ।
ଖେଳ ଏଟା ହଉଛି ପୁରା ଖେଳ। ଓଃ, ରାନ୍ଧିବୁ ଯେ ତୁ ଆଜି?
ଆଉ ତୁ?
ମୁଁ ଗୋଟେ ବସିଥାନ୍ତି ଆଜି, ମୁଁ ଭାବୁଥିଲି ଆଉ କ'ଣ।
ବସ ନା, ବସିଲେ ୟୁଟ୍ୟୁବ ବାଲା ପଇସା ଦବନି। ଯେତେ ରୋଷେଇ କରିକି ସବସ୍କ୍ରାଇବରକୁ ଖୁଏଇବୁ, ଦେଖେଇବୁ, ଦେଲେ ଯାଇକି ୟୁଟ୍ୟୁବ ବାଲା ଖୁଏଇବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର କଢ଼େଇ ବସିଯାଇଛି। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବଡ଼ି ଦେଇଦେବା ଟିକେ ସେ ମଦରଙ୍ଗା ରାଇରେ, ତ ଟେଷ୍ଟ 5 ଡବଲ ଅଧିକା ହେଇଯିବ। ଆମେ ବଡ଼ି ଆଗେ ଭାଜି ନେବା। ମାଟି କଢ଼େଇରେ ରୋଷେଇ କରିବା। ପ୍ରଥମେ ଅଳ୍ପ ଟିକେ ସୋରିଷ ତେଲ ନେଇ ନେବା ବଡ଼ି ଭାଜିବା ପାଇଁ। ବାସ୍, ସୋରିଷ ତେଲରେ ଅଳ୍ପ ଟିକେ ଲୁଣ ପକାଇଦେବା। ଯେହେତୁ ବଡ଼ିଟାରେ ଲୁଣ ଦିଆଯାଏ ନାହିଁ, ତ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଏବେ ଆମେ ପକାଇଦେବା ଏଥିରେ ବଡ଼ି। ବଡ଼ିକୁ ଭଲ ଭାବରେ ଭାଜି ନେବା।
ଦେଖ, ମୁଁ ପଳେଇ ଆସିଲି, ଚୁଲି ଲିଭିଗଲା। ତୋ ହାତରେ ନିଆଁ ଜଳିବନି ବାପ।
ସବୁ ଜଳିବ, ସବୁ ଜଳିବ, ଦେଖ ଦେଖ। ମାରେ।
ଆଜି ତ
ନଳ ପକାଟା କାଡ଼େ ଗଲା?
ନଳ ପକା ବି କାମ ଦବନି। ତୁ ସକାଳ ମୁହଁ ଧୋଇନି ନା?
ସବୁ ଧୁଆ ହେଇଛି।
ମୁହଁ ଧୋଇଥିଲେ ଏମିତିଆ ଧୂଆଁ ହେଇନଥାନ୍ତା।
ଦେଖ, ସବୁ ନାଗିବ, ସବୁ ହବ। ଜଳୁନି କେବେ।
ହେଲେ ସାନ ଭାଇକି ବେଇଜ୍ଜତ କଲେ ଏଇଭଳିଆ ହୁଏ।
ନାଗିଲା। ଓଃ ହେ ଭଗବାନ। ତ ସାଙ୍ଗମାନେ, ଆମର ବଡ଼ି ହେଇଗଲାଣି, ଏବେ ତାକୁ ବାହାର କରିନେବା।
ତ ବଡ଼ି କାଢ଼ି ପାରୁନୁ କଡ଼ାରୁ, ତୁ ରୋଷେଇ କରିକି ଦେଖଉଛୁ। ହଁ, ମୁଁ ହେଲେ ଏଇଠି ବାଁ ହାତରେ ଏମିତିଆ, ବୁଝିଲୁ, ଏକା ଥରେ ସବୁକୁ ବାହାର କରିଦେ।
ଉଠା ଉଠା ତ ଏଇଟା ନା, ୟାର ଏଇଠି ଗୋଟେ ଇଏ ହେଇଛି ନା, ବର୍ଡ଼ର ଭଳିଆ ହେଇଛି କଢ଼ାର, ତ ଉଠେଇ ହେଉନାହିଁ।
ସେଟା ଗୋଟେ କହିବା କଥା, ଏ ଯୋଉ ଚାଲି ନ ଜାଣିଲେ ବାଟର ଦୋଷ, ବୁଝିଲୁ? କରିପାରୁନୁ କ'ଣ ନା କଢ଼ା ମୋଟା ହେଇଯାଇଛି, ବର୍ଡ଼ର ଆସିଯାଇଛି, ସେଇଟା କ'ଣ ପାକିସ୍ତାନ ଇଣ୍ଡିଆ?
ନିଜେ କନେ ଜାଣିବୁ, ନିଜେ ଚମକି ପଡ଼ୁଛୁ କଢ଼ା ବସେଇଲା ବେଳେ। ଆହ ମା, ଗୋଟେ ବଡ଼ି ପଡ଼ିଗଲା ରେ ମା, ମୋର 5 ଟଙ୍କା ଲସ୍ ହେଇଗଲା।
ତୋତେ ଆଜି ମା ଘରୁ ବାହାର କରିଦବ।
ସାଙ୍ଗମାନେ, ଅଲରେଡ଼ି ମୋର 5 ଟଙ୍କା ଲସ୍ ହେଇଯାଇଛି। ତ ଆପଣ ସାବଧାନର ସହକାରେ କଢ଼ାରୁ ବଡ଼ି କାଢ଼ିବେ। ତ ମୋର ବଡ଼ି ବର୍ତ୍ତମାନ ବାହାରି ଚାଲି ଆସିଛି ବହୁତ ଖୁସି ଆନନ୍ଦର ସହକାରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଆଉ ଟିକେ ସୋରିଷ ତେଲ ନେଇନେଲି। ଏବେ ସେଥିରେ 3-4ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେବା। ତାପରେ 5 ଫୁଟଣ, ଆଉ ଟିକେ ଗୋଟା ଜିରା। ଏବେ ସେଥିରେ ପକାଇଦେବା କଟା ପିଆଜ। ପିଆଜରେ ଅଳ୍ପ ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଗାଣ୍ଡୁ ଦେଖୁଛୁ କିରେ?
ନାଇଁ, ମତେ ନିଦ ଲାଗୁଛି ତ ରୋଷେଇ ଦେଖିକି।
ଏମିତି ଦେଖ ରୋଷେଇ ହୁଏ, ଖାଲି ଖାଇବାଲୁ ଖାଇବା ଜାଣିଛୁ।
ଯାଇକି ପଚାରିବୁ ଥରେ ମୋ ଅଫିସରେ, ବୁଝିଲୁ? ଲଞ୍ଚ ଯୋଉ ନେଇକି ଯାଏ, ଯୋଉମାନେ ଖାଇଛନ୍ତି ହାତ ଚାଟିକି ଖାଇ ପକାନ୍ତି।
ହଁ, ହାତ ତ ଚାଟିବେ, ଭାତ ତ ସିଝିଥାଏନି, ହାତ ତ ଚାଟିବେ।
ହଁ, ହଉ, ଉଡ଼େଇନେ ମଜାକ। ଯେତେବେଳେ ଦେଖିବୁ ଫେମସ୍ ହେଇଯିବି ତୋଠୁ ବେଶୀ, ରୋଷେଇ ଚ୍ୟାନେଲ୍ ମୁଁ ବି ଷ୍ଟାର୍ଟ କରିବି। ହଉ, ତାପରେ ଦେଖେ ତୋର ମୋର କମ୍ପିଟିସନ୍ ଲାଗିବ।
ହଉ, ଦେଖିବା। ଏବେ ଏଥିରେ ଆମେ ପକାଇଦେବା କଟା ବିଲାତି। ଏ ଗାଣ୍ଡୁ, ଆଳୁ ବାଇଗଣଟା ଏଇନା ପକେଇଲୁ।
ସବୁ ମୁଁ କରିବି, ଭିଡ଼ିଓ ବନେଇବି ମୁଁ, ପରିବା ଦେବି ମୁଁ।
ଆଉ ତୁ ଖାଲି ଖାଇବୁ ନା କ'ଣ?
ହଁ ତ, ସାନମାନେ ଗେହ୍ଲା।
ଗେହ୍ଲା ନା ଚୋପା।
ସେମାନଙ୍କୁ ସବୁ ଦବା କଥା। ହଁ, କ'ଣ ଅଛି, ପଡ଼ିଯାଇଥାନ୍ତା, ପଡ଼ିଯାଇଥାନ୍ତା, ଆଉଥରେ ବନେଇଥାନ୍ତେ।
ବାଇଗଣ ଖାଇଥାନ୍ତୁ କଣ ଯାଇଥାନ୍ତୁ।
କିଏ କିଏ ପିଟିବ ମତେ?
ଏଟା କ'ଣ ପକଉଛୁ କହିଲୁ?
ତରଭୁଜ।
ବେଡ଼ା ଆଳୁ ବାଇଗଣ, ଆଳୁ ବାଇଗଣ।
ଓ ସରି, ମୁଁ ଟିକେ ଇଂଲିଶ ମିଡ଼ିୟମରେ ପଢ଼ିଥିଲି ତ, ସେଥିପାଇଁ ମୁଁ ଜାଣିନି ଏଗୁଡ଼ା ସବୁ।
ବାଇଗଣକୁ ତ ତରଭୁଜ ଭଳିଆ ଲାଗୁଛି କି? ଏଟା ସବୁଜ ସବୁଜ ହେଲା ବି କ'ଣ ତୋତେ ତରଭୁଜ ଲାଗୁଛି?
ହଁ ତ, ତରଭୁଜଟା କେମିତିଆ? ସେଟା ବି ତ ସବୁଜ, ତା ଭିତରେ ବି ମଞ୍ଜି ଅଛି, ୟା ଭିତରେ ବି ମଞ୍ଜି ଅଛି। ଫରକ କ'ଣ ମୋତେ କହ? ତରଭୁଜ ଆଉ ବାଇଗଣ ଭିତରେ ଫରକ କ'ଣ କହ?
ତରଭୁଜ ଖାଇଲେ ମିଠା ଲାଗେ।
ଏଟା ଖାଇଲେ?
ବାଇଗଣ ଖାଇଲେ କୁଣ୍ଡାଏ।
ଯଦି କୁଣ୍ଡାଏ ତାହେଲେ ଆମେ ଖାଇବୁ କେନେ? ତୁ ସେଇ ରୋଷେଇ କାହିଁ କରୁଛୁ? ତୁ ତ ଏଇ ଯେଉଁ ଆମର ବିଜ୍ଞାନ ସାର୍ ହେଇଗଲେ ହବ, ତ ଭଲ ପାର୍ଥକ୍ୟ ଦର୍ଶାଅ ପଢ଼ଉଛୁ।
ବିଜ୍ଞାନ ସାର୍ ହେଇଗଲେ, ବିଜ୍ଞାନ ସାର୍ ଯିଏ ଅଛନ୍ତି ତାଙ୍କ ଘର ସଂସାର ଚାଲିବ କେମିତି?
ଓହୋ।
ସେ ମହାନ କାର୍ଯ୍ୟ ମୁଁ କରୁଛି। ମୁଁ ଯଦି ଚାକିରି କରିବି।
ଆପଣ ଯେତେ ହେଲେ ଜେନା ବାବୁ, ଏସବୁ ତ ବଡ଼ ବଡ଼ କାମ।
ବେ, ସେଟା ଏଇନା ପକେଇବୁନି। ଆହା।
ଜାଣିଛି, ଏତେ ବି ମୂର୍ଖ ନୁହଁ।
ଥରେ ପକେଇ ଦେଇଥିଲୁ। ତତେ ପକେଇବାକୁ କହିଲି, ଥରେ ପକେଇ ଦେଇଥିଲୁ। ବାହାରକୁ କହିଲି ପକେଇବା ପାଇଁ, କଢ଼ାରେ ପକେଇଦେଲା।
କାଇଁ, ମୋର ତ ମନେ ପଡୁନି।
ତୋର ମନେ ପଡ଼ିବ କୁଆଡ଼ୁ? ଖୁଚୁରା ମାନଙ୍କର ମନେ ପଡ଼େନି।
ଓ।
ଆମର ଆଳୁ ବାଇଗଣ ଟିକେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ବାଟି ରଖିଥିବା ବେସରଟାକୁ ଦେଇଦେବା।
ତୋ ପାଖରେ ତ ସବୁ ମାଟିର କଢ଼େଇ, ମାଟିର ସେଇ ଯୋଉ ସବୁ ଛୋଟ ଛୋଟ ବାଟି। ଆଉ ଚଟୁଟା ମାଟିର ଆଣୁନୁ।
ଆଣିବା, ଆଣିବା।
କଣ ଆଣିବା? ଭାଙ୍ଗିବନି? ଆଣିବା। ମୁଁ କହିଦେଲି ବୋଲି ତୁ କହିଦେଲୁ ଆଣିବା। ଏଡ଼େ ବୋକା ତୁ। ନା, ଅବଶ୍ୟ ୟୁଜ୍ ତ ହଉଥାଏ ଆଗରୁ। ଷଷ୍ଠ ଶ୍ରେଣୀରେ ମୁଁ ପାଠ ପଢ଼ିଥିଲି, ସେତେବେଳେ ଇତିହାସରେ ଥିଲା। ମାଟିର ଚାମଚ।
ସବୁ ମାଟିର, ମାଟିର ଗ୍ଲାସ୍, ମାଟିର ତାଟିଆ, ମାଟିର ଥାଳି, ସବୁ ମାଟିର। ଏ ଦେହଟା ବି ତ ମାଟି, ସେଥିପାଇଁ ଦେହଟା ବି ଦିନେ ମାଟିରେ ମିଶିବ।
ଆ, ତୁ କବି ହେଇଯାଉନୁ।
କବି ହେଲେ ଯଦି କିଏ ଝୋଳ ବନେଇଦେବ?
ଫୁଲ କବି କଥା କହୁନି, ଯେଉଁମାନେ ଗୀତ ଲେଖନ୍ତି। ଛାଡ଼, ତୋର ସେତେ ଜ୍ଞାନ କାହିଁ, ତୁ ତ ମଳେଇ ମୁଣ୍ଡିଆ, ପାଠ ସାଠ ନାହିଁ।
ସାଙ୍ଗମାନେ, ସୋରିଷ ବଟା ପକାଇ ସାରିଲା ପରେ ବେଶୀ ସମୟ ଆମେ କଷିବାନି, ନହେଲେ ତରକାରୀଟି କଷା ଲାଗିବ। ସେଇଥିପାଇଁ ଆମେ ପାଣି ପକାଇଦେବା। ଏବେ ପାଣି ଦେବା ଦ୍ୱାରା ଆମର ଆଳୁ ବାଇଗଣ ଭଲ ଭାବରେ ସିଝି ବି ଯିବ ଆଉ ଆମର ତରକାରୀଟି କଷା ଲାଗିବ ନାହିଁ। ଏବେ 2-3 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ବାସ୍ନା ଆଉଛି ଦେବି ତ।
ବାସ୍ନାଟା ଅବଶ୍ୟ ଭଲ ଆସୁଛି। ତୁ ଏତେ ସବୁ ରୋଷେଇ ଶିଖିଲୁ କେତେବେଳେ?
ସବୁ ଶିଖିଗଲି ଆଉ। ତୋର କମି, ମୋବାଇଲ ଚଲେଇବୁ ଖାଲି।
ହଁ, ମୋବାଇଲ ଚଲାଉଛି। ଆଉ ମୋବାଇଲ ଚଲାଉଥିଲେ ମୋତେ ମୋ ମ୍ୟାନେଜର ରଖିଥାନ୍ତା।
ତୁ ଗାଣ୍ଡୁ ଖାଲି ଖାଇତେ ଜାଣୁ। ବଡ଼ିଟା ଚୁର।
ଚୁରିବୁ କଣ? ସେଇଟା ତ ପକେଇଦେଲେ, ସେଇଟା ତ ସେଇ ଚଟୁରେ ଏମିତିଆ ଭାଙ୍ଗିଦେବୁ।
ସେଇ ଚଟୁରେ ନୁହେଁ, ତୁ ହାତରେ ଭାଙ୍ଗ, ଭଲସେ ଭାଙ୍ଗ। ସେଟା ଦେଲେ ଖଣ୍ଡ ନା ନା।
ମୁଁ କରିଦେଲେ ମୁଁ ଟାଲକମ୍ ପାଉଡର ବନେଇଦେବି ପୁରା। ତୁ ଜାଣୁନି ମୁଁ ମୁଁ ବାହୁବଳି, ଧରିଦେବି ଯଦି ପୁରା ଚୁରମାର ହେଇଯିବ।
ଖଣ୍ଡ ଖଣ୍ଡ ରହିବ। କିଛି ଚୁରମାର ହବନି, କର କର ନେ।
ଦେ ଦେ ଦେ।
ଏଟାକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରିଦେ।
ଖଣ୍ଡ ଖଣ୍ଡ? ଏଇଟା ତ ଅଛି ତ ଗୋଟିଏ ଗୋଟିଏ, ମାନେ ଅଧା ଅଧା କରିଦେବି ତ।
ଅଧା ମାନେ ଖଣ୍ଡ ଖଣ୍ଡ ହବ, ଖଣ୍ଡ ଖଣ୍ଡ ତ ବୁଝିପାରୁନି।
ଖଣ୍ଡ ଖଣ୍ଡ ମାନେ ଏଇ ଖଣ୍ଡ ଖଣ୍ଡ ମାନେ ତ ଗୋଟିକା ମାନେ କହିବୁ ଯେ ଭାଙ୍ଗିଦବା ନା କି ଖଣ୍ଡ ଖଣ୍ଡ। ହଁ, ମାନେ ଖଣ୍ଡ ଖଣ୍ଡ ବି ହବ। ସେତେ ଓଡ଼ିଆ ଆମେ ଥୋଡ଼ି ନା ଜାଣୁ, ଆମେ ତ ବାଲେଶ୍ୱରିଆ। ବାଲେଶ୍ୱରିଆ ଲାଙ୍ଗୁଏଜରେ କହିବୁ ନା ଯେ ଭାଇ ଚୁରି ଦେ, ଚୁରି ଦେ।
ସାଙ୍ଗମାନେ, ମୁଁ ଲଙ୍କାଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି, ଟିକେ ଲଙ୍କାଗୁଣ୍ଡ ପକାଇଦେବା।
ଆଜି ଲଙ୍କା ଗୁଣ୍ଡ ଭୁଲିଗଲୁ, କାଲି ତ ନିଜ ନାଁ ବି ଭୁଲିଯିବୁ। ଭୁଲିବା ଦୋଷ ଆସିଯାଉଛି ଆଉ।
ତୁ କିଛି ଜାଣୁନି, ଖାଲି ପେଚରା ପେଚରା ହଉଛୁ କାହିଁକି?
ତୁ ରୋଷେଇ କଲା ବେଳେ କ'ଣ ଭାବୁଛୁ? ଏଇ ତୁ ସତ କହ, ଝୁମୁରି ଭାଉଜ କଥା ଭାବୁଛୁ ନା?
ସେ ଜାଣି କେବେ ଆସିବ, ସେ ମେସେଜ ଦେଇଥିଲା।
ହଉ ହଉ।
କହିଲା କ୍ଷୀରି ରଖିଥିବ, ମୁଁ ଯାଉଛି।
ତା କ୍ଷୀରି ତ ବିଲେଇ ଖାଇସାରିଲା। ଗୋଟେ ମୁଁ ଖାଇଦେଲି, ହେଲା ନେ।
ଆଚ୍ଛା।
ଆଉ ଭଲ ଲାଗୁଛି।
ଗୋଟେ ଚୁଲିର ପଡ଼ିଗଲା, ଗୋଟେ ତୁ ଖାଇଦେଲୁ।
ହଁ ତ, କଡ଼କଡ଼ିଆ।
କଡ଼କଡ଼ିଆ ତ କଡ଼କଡ଼ିଆ ତାକୁ ଛାଡ଼ିଦେବୁ। ଆମର ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ କାଟି ରଖିଥିବା ମଦରଙ୍ଗା ଶାଗକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ 2-3 ମିନିଟ୍ ପାଇଁ ଢାଙ୍କିଦେବା।
ହବ କେତେବେଳେ? ଖାଲି ତ ଢାଙ୍କୁଛୁ କାଢୁଛୁ, ଢାଙ୍କୁଛୁ କାଢୁଛୁ।
ହବ, ରୋଷେଇଟା କିସ 2 ମିନିଟ୍ର ଖେଳନି?
ତ ମତେ ତ ଭୋକ ଲାଗିଛି।
ଏଇଟା କିସ ମ୍ୟାଗି? ମ୍ୟାଗି ବି ହେବା ପାଇଁ 10 ମିନିଟ୍ ଲାଗେ, କମ୍ପାନୀ ବାଲା 2 ମିନିଟ୍ କୁହେ, ବୁଝିଲୁ?
ଏତେ ମତେ ଭାଷଣ ଶୁଣାନା ତୁ, ମତେ ଭୋକ ଲାଗିଛି, ଜଲ୍ଦି ରାନ୍ଧ।
ଭୋକ ଲାଗିଛି, ନିଜେ କରୁନୁ, ବାକୁଆ ଖାଇବାରୁ।
ତ
ଏଇଟା ହେଇଯିବ, ୟା ପରେ କାଢ଼ିବା, ବଡ଼ି ପକାଇବା, ତାପରେ ସରିଲା, ଆଉ କ'ଣ।
ତୁ ବଡ଼ି ଦେଇନି।
ସାଙ୍ଗମାନେ, ଆମର ତରକାରୀଟି ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ଆମର ମଦରଙ୍ଗା ରାଇ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ବାହାର କରିବା। ବୁଝିଲୁ ଗାଣ୍ଡୁ, ହେଇଯାଇଛି ତରକାରୀ। ଯା ଯା ଯା, ତା ବାଟି ନେଇଆ। ନେ, ମଦରଙ୍ଗା ରାଇ ଚାଖିକି କହ ଟିକେ ଭାଇ।
ସେତେବେଳଠୁ ରୋଷେଇ କରୁଛୁ ଆଉ।
ଆଉ ରୋଷେଇଟା କ'ଣ 2 ମିନିଟ୍ର ଖେଳ?
ହେଇଛି, ମୁଁ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ ନା, ତୁ ରୋଷେଇ କରିବୁ।
ମୁଁ ପାରିବିନି।
ତୁ ରୋଷେଇ କରିବୁ।
ମୁଁ ପାରିବିନି। ହଉ ଠିକ୍ ଅଛି, ଯଦି କମେଣ୍ଟରେ ସମସ୍ତେ ଲେଖିବେ ଯେ ସାନ ଭାଇ ରୋଷେଇ କରନ୍ତୁ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ରୋଷେଇ କରିବି।
ଠିକ୍ ଅଛି, ଠିକ୍ ଅଛି। ଆପଣମାନେ କମେଣ୍ଟରେ କହିବେ ଏହା ରୋଷେଇ କରିବ ଦେଲେ ଇଏ ଯାଇ କରିବ।
କେତେ ଜେନା ବାବୁ ଦେଖିଛି। ହଁ, ମୁଁ ବି ସେଇ ଜେନା ଘରୁ।
ରୋଷେଇ
ଚ୍ୟାଲେଞ୍ଜ ବାପ, ସବୁ ମୋ ପାଖକୁ ପଳେଇ ଆସିବେ ରୋଷେଇ କଲେ।
ହଉ, ଠିକ୍ ଅଛି, ଦେଖିବା। ହଉ ସାଙ୍ଗମାନେ, ଆମର ମଦରଙ୍ଗା ରାଇ ତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆମର ଭିଡ଼ିଓଟି କେମିତି ହେଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲକୁ ଯଦି ଭିଜିଟ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ।
ସେଥିରେ ମୁଁ ବି ଅଛି, ମୋତେ ବି ଟିକେ ଫେମସ୍ କରେଇଦେବେ।
ଆମେ ତାଳସାରୀରେ ବହୁତ ଧୁମ୍ ମଚେଇଛୁ। ଆଉ ମୋତେ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଛି। ଗ୍ରୀନ୍ ସିଗ୍ନାଲ୍ କେଉଁଥିରେ ମିଳିଛି ଆପଣମାନେ ସେଇ ଚ୍ୟାନେଲରେ ଜାଣିପାରିବେ, ସେଇ ବ୍ଲଗ୍ରେ ଜାଣିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଆମେ ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗରମ ହେଇଛି, ଆସ୍ତେ ଆସ୍ତେ।
ଭୋକ ଲାଗୁଛି ନା।